ହ୍ୟାଲୋ ଫ୍ରେଣ୍ଡସ୍, ସେଭ୍ ଆଣ୍ଡ ନେକ୍ସଟକୁ କ୍ଲିକ୍ କଲା ପରେ ଆପଣଙ୍କର ଯଦି ନ ହେଉଛି, ତାହେଲେ କିଭଳି ଭାବରେ ହେଲ୍ପଲାଇନ୍ ନମ୍ବରକୁ ଆପଣ ଫୋନ୍ କରିବେ, ତାହେଲେ ମୁଁ ଆପଣଙ୍କୁ କହି ରଖୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆମର ଗୋଟେ ହେଲ୍ପଲାଇନ୍ ନମ୍ବର ଅଛି। ଏଇ ହେଲ୍ପଲାଇନ୍ ନମ୍ବରକୁ ଆପଣ ଫୋନ୍ କରିକି ମଧ୍ୟ ଏଠାରୁ ଡିଟେଲ୍ସ ବୁଝିପାରିବେ, କାହିଁକି ଆପଣଙ୍କର ହେଉନାହିଁ ଏବଂ ଏଇ ଲୋନ୍ଟି କାହିଁକି ଆପଣଙ୍କର ସାଙ୍କସନ୍ ହେଇପାରୁନି ବା ନେଟ୍ରେ କ'ଣ ପାଇଁ ଆପଣଙ୍କୁ ଦେଖାଉନାହିଁ। ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଫୋନ୍ କରୁଛି, ଆପଣଙ୍କୁ ଅଡ଼ିଓ ରେକର୍ଡ଼ ମଧ୍ୟ ଶୁଣେଇବି ଫୋନ୍ର।
ଆମର ଲାଇଭ୍ କଲ୍ ସେଣ୍ଟର ପ୍ରତିନିଧିଙ୍କ ସହ ସିଧାସଳଖ କଥା ହେବା ପାଇଁ 0 ଟିପନ୍ତୁ।
ଫ୍ରେଣ୍ଡସ୍, ଏଠାରେ ଜିରୋ ମାରିବେ। ଜିରୋ ମାରିକି ଆପଣ ପୁଣି ଶୁଣିବେ ଏବଂ ଆପଣ ଲାଇଭ୍ କଲ୍ ରେକର୍ଡ଼ରେ ଆପଣ ରହିପାରିବେ। ଆପଣଙ୍କର କ'ଣ ଅସୁବିଧା ହେଉଛି, ଆପଣମାନେ ମଧ୍ୟ ଜଣାଇ ପାରିବେ।
ସରକାରଙ୍କ ଆମ କୃଷିକୁ ଆପଣଙ୍କୁ ସ୍ୱାଗତ। ମୁଁ ଆପଣଙ୍କ ଚାଷ ସମ୍ବନ୍ଧୀୟ ପ୍ରଶ୍ନଟି ଜାଣିପାରେ କି?
ହଁ ମ୍ୟାଡ଼ାମ୍, ନମସ୍କାର। ମ୍ୟାଡ଼ାମ୍, ମୁଁ ଲୋନ୍ ଆପ୍ଲାଏ କରୁଥିଲି।
ଆଜ୍ଞା, କୁହନ୍ତୁ।
ହ୍ୟାଲୋ।
ଆଜ୍ଞା।
ହଁ ମ୍ୟାଡ଼ାମ୍, ମୁଁ ଲୋନ୍ ଆପ୍ଲାଏ କରୁଥିଲି।
ସାର୍, କୁହନ୍ତୁ।
ସେ ଆପ୍ଲିକେସନ୍ ଇନଫର୍ମେସନକୁ ଯାଇକି ସେକ୍ଟର ଦେଲି, ପ୍ରୋଜେକ୍ଟ ଟାଇପ୍ ଦେଲି ଆଉ ବ୍ରାଞ୍ଚ ଡିଟେଲ୍ସ ଦେଲି।
କୋଉଟା ସାର୍ କହୁଛନ୍ତି କହିଲେ?
ଆମର ଯେଉଁ ସଫଲ ପୋର୍ଟାଲର।
ସଫଳ ଲୋନ୍ ପାଇଁ ଆପ୍ଲାଏ କରୁଛନ୍ତି?
ଆଜ୍ଞା। ସଫଲରେ ମୁଁ ସେକ୍ଟର ନାଁଟା ଦେଇଦେଲି ଏଗ୍ରିକଲଚର, ଆଉ ପ୍ରୋଜେକ୍ଟ ଟାଇପ୍ଟା ଦେଇଦେଲି product out of crop reduce, ଆଉ ଡିଷ୍ଟ୍ରିକ୍ଟ ଦେଇଦେଲି କଟକ, ବ୍ଲକ ଦେଇଦେଲି ଆମର ବାଙ୍କି। ସେଭଳି ବ୍ରାଞ୍ଚ ନେମ୍ ଦେଇଦେଉଛି। ଲୋନ୍ ଆମାଉଣ୍ଟ 1 ଲାଖ ଲେଖୁଛି। ତାପରେ ସେଭ୍ ଆଣ୍ଡ ନେକ୍ସଟ ମାରିଲେ ହଉନି କାହିଁକି?
ସେଭ୍ ଆଣ୍ଡ ନେକ୍ସଟ ମାରିଲେ ହଉନି?
ନାଇଁ।
ଠିକ ଅଛି, ହୁଏତ କୌଣସି ଆପଣ ଯଦି କିଛି ମିଷ୍ଟେକ୍ ଥିବ, ହୁଏତ ଆଗକୁ ଯାଉନଥିବ, ତ ତାର ଯାହା ପଲିସି ଥିବ, ସେ ଅନୁସାରେ ଡକୁମେଣ୍ଟ ଯାହା ଯାହା ମାଗୁଥିବ ସେଇଟା ପକାନ୍ତୁ।
ନାଇଁ, ଡକୁମେଣ୍ଟ ଯାଇକି ତ ଆସିନି ଏପର୍ଯ୍ୟନ୍ତ।
ଆଉ ଯଦି ଯାଉନି କୌଣସି ଆଜ୍ଞା, ଯଦି ବି କୌଣସି ଟେକ୍ନିକାଲ ଇସ୍ୟୁ ଥାଇପାରେ, ତାହେଲେ ଟେକ୍ନିକାଲ ଇସ୍ୟୁ ପାଇଁ ଆପଣଙ୍କର ବ୍ଲକ ଅଫିସରଙ୍କୁ ବା ବ୍ଲକରେ ଜଣେଇ ପାରିବେ। ଠିକ ଅଛି?
ଆଜ୍ଞା, ବ୍ଲକରେ କୋଉଠି ଜଣେଇବୁ?
ଆଜ୍ଞା ସାର୍, ବ୍ଲକରେ କୃଷି ଅଧିକାରୀ ଯିଏ ରହୁଛନ୍ତି ବା ଭିଏଡବ୍ଲ୍ୟୁ ଯିଏ ରହୁଛନ୍ତି, ଟେକ୍ନିକାଲ ଇସ୍ୟୁ ଯଦି ରହୁଛି, ତାହେଲେ ତାଙ୍କୁ ଜଣେଇଲେ ସେ ଆପଣଙ୍କର ଏ ପ୍ରୋବ୍ଲେମ ରିଜଲ୍ଭ କରିବେ। ଠିକ ଅଛି?
ଓକେ।
ତ ଜାଣିପାରିବେ କି ଆପଣଙ୍କ ଜିଲ୍ଲା ଏବଂ ବ୍ଲକର ନାଁ ଟି?
ଆମର କଟକ ଜିଲ୍ଲା, ବାଙ୍କି ଡମ୍ପଡ଼ା ବ୍ଲକ।
ଆଜ୍ଞା, ଆମ କୃଷିର ନମ୍ବରଟି ସାର୍ କେଉଁଠୁ ଜାଣିବାକୁ ପାଇଛନ୍ତି? ବାଙ୍କି ବ୍ଲକ ଆପଣଙ୍କର?
ଆଜ୍ଞା।
ବାଙ୍କି ବ୍ଲକ ତ?
ହଁ, ଆଜ୍ଞା, ବାଙ୍କି ଡମ୍ପଡ଼ା ବ୍ଲକ।
ଆଜ୍ଞା, ଠିକ ଅଛି ସାର୍। ଜାଣିପାରେ କି ଆମ କୃଷିର ନମ୍ବରଟି କେଉଁଠୁ ଜାଣିବାକୁ ପାଇଛନ୍ତି ଏଇ ନମ୍ବରଟି?
ଏ ଆପଣଙ୍କର ସାଇଟ୍ରେ ବା ଥିଲା, ଆପଣଙ୍କର ପୋର୍ଟାଲ।
ପୋର୍ଟାଲରୁ ପାଇଲେ, ଆଜ୍ଞା। ଆଜ୍ଞା, ଠିକ ଅଛି ସାର୍, ଧନ୍ୟବାଦ। ଭବିଷ୍ୟତରେ ଯେକୌଣସି ଚାଷ ସମ୍ବନ୍ଧରେ ପ୍ରଶ୍ନ ଥିଲେ ଆମ କୃଷିର ଏଇ ନମ୍ବରରେ ଯୋଗାଯୋଗ କରିପାରିବେ। ଆମ କୃଷିକୁ କଲ୍ କରିଥିବାରୁ ଧନ୍ୟବାଦ ସାର୍, ନମସ୍କାର।
ଆଉ ଯୋଉ ମ୍ୟାଡ଼ାମ, ଟିକେ ଶୁଣନ୍ତୁ।
କୁହନ୍ତୁ ସାର୍।
ହଁ, ମୁଁ କହିଲି ମାନେ ତ ଏଇଟା ହେଇଯିବା କଥା ନା, ଆମେ ତ ମୋର କିଛି ପ୍ରୋସେସ୍ ଭୁଲ ନାହିଁ ତ। ଆଧାର କାର୍ଡ଼ ଦେଲି, ଇଏ ଦେଲି, ଆଉ ମାନେ ସେପଟୁ କ'ଣ?
ତାହେଲେ ଯଦି କୌଣସି, ସେଟା ହିଁ କହୁଛି ଆଜ୍ଞା, ଯଦି ଆପଣଙ୍କର କିଛି ଭୁଲ ନାହିଁ, ନିର୍ଭୁଲ ତଥ୍ୟ ଦେଇଛନ୍ତି, ତାହେଲେ ହୁଏତ କୌଣସି ଟେକ୍ନିକାଲ ଇସ୍ୟୁ ଥାଇପାରେ। କୌଣସି ଟେକ୍ନିକାଲ ଇସ୍ୟୁ ପାଇଁ ହୁଏତ ଏମିତି ହେଇଥାଇପାରେ। ତ ସେଥିପାଇଁ ଟେକ୍ନିକାଲ ଇସ୍ୟୁ ପାଇଁ ବ୍ଲକରେ ଜଣେଇଲେ ସେ ଆପଣଙ୍କ ଏ ସମସ୍ୟାର ସମାଧାନ କରିପାରିବେ। ଠିକ ଅଛି?
Okay madam.
ଆଜ୍ଞା ସାର୍, ଧନ୍ୟବାଦ ସାର୍, ଆମ କୃଷି କଲ୍ କରିଥିବାରୁ ଧନ୍ୟବାଦ। ଆମ କୃଷି କଲ୍ କରିଥିବାରୁ ନମସ୍କାର।
ଧନ୍ୟବାଦ ମ୍ୟାଡ଼ାମ। ଫ୍ରେଣ୍ଡସ୍, ଆପଣମାନଙ୍କର ଯଦି ଏଇଭଳି ଭାବରେ ରହିଯାଉଛି ଆପଣଙ୍କର କୌଣସି ପ୍ରୋଜେକ୍ଟ ବା ନେଉନାହିଁ, ଆପଣ କ'ଣ କରିବେ ନା ଆପଣଙ୍କର ଯେମିତି ହେଲ୍ପଲାଇନ୍ ନମ୍ବରକୁ ଫୋନ୍ କରିବେ ଏବଂ ଆପଣଙ୍କର ବ୍ଲକ କୃଷି ଅଧିକାରୀଙ୍କୁ ଆପଣ ନିଶ୍ଚିନ୍ତ ଭାବରେ ଭେଟିବେ। ଏହି ବ୍ଲକ କୃଷି ଅଧିକାରୀଙ୍କୁ ଭେଟିଲା ପରେ ଆପଣଙ୍କର ଯେଉଁ ଲୋନ୍ ସମସ୍ୟା ରହିଛି, ସେ ମଧ୍ୟ ସେଠାରେ ବସିକି ଆପଣଙ୍କର ଅନଲାଇନ୍ କରିକି ଆପଣଙ୍କର ଲୋନ୍ଟିକୁ କ୍ଲିଅର୍ କରିଦେବେ। ଫ୍ରେଣ୍ଡସ୍, ଆପଣ ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।